ହ୍ୟାଲୋ ଡିଅର୍ ଲର୍ଣ୍ଣର୍ସ, ଯେମିତି ଆପଣମାନେ ଦେଖିବାକୁ ଯାଉଥିବେ, ଥମ୍ବନେଲ୍ରୁ ଜାଣିପାରିଥିବେ ଆପଣମାନେ, ଆଜି ଆମେ ଯାଉଛୁ ଅଶୋକାଙ୍କ ବିଷୟରେ ପଢ଼ିବା ପାଇଁ, ଯେଉଁଟାକି ଆମର SSB TGT, RST କହିପାରନ୍ତୁ, LTR, ତା'ର ଚାପ୍ଟର ନମ୍ବର 1 ସବୁଥିରେ ଦେଖିବାକୁ ମିଳିବ। ଆଉ ଏଇଟା SSB TGT arts ପାଇଁ ସ୍ପେଶିଆଲି ବେଷ୍ଟଟା। ଏଥିରେ ଆମେ history, geography, polity, economy, Odia, English, pedagogy ସବୁ କଣ୍ଟେଣ୍ଟ ଦେଖିବା ଆଉ PYQ ମଧ୍ୟ କରିବା ଆଉ ତା ସାଙ୍ଗେ ସାଙ୍ଗେ ସିଲେକ୍ଟିଭ୍ MCQ ବି କରିବା। ଆଉ ଏହି ଚ୍ୟାନେଲଟି ଆପଣଙ୍କର SSB TGT, LTR, RST, OSSTET, OTET ଏବଂ ଅନ୍ୟ ଏକ୍ଜାମ୍ ପାଇଁ ବି ଆପଣ ଏହି ଚ୍ୟାନେଲକୁ ଫଲୋ କରିପାରିବେ। ତ ଯିବା ଆମେ ଆମର ପ୍ରଥମ କୋଶ୍ଚିନ୍। ଯେମିତି ଆପଣମାନେ ଦେଖିପାରୁଥିବେ, କୋଶ୍ଚିନ୍ ନମ୍ବର 1 ଷ୍ଟାର୍ଟ କରିବା। In which year was the Kalinga War fought? କେଉଁ ବର୍ଷ କଳିଙ୍ଗ ୱାର୍, କଳିଙ୍ଗ ଯୁଦ୍ଧ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 261 BCE। ଆଉ BCEର ଫୁଲ୍ ଫର୍ମ ହେଉଛି before Christ era. Next question number 2, who was the ruler of Kalinga during the Kalinga War? Kalinga War ଟାଇମ୍ରେ କଳିଙ୍ଗର ରାଜା କିଏ ଥିଲେ? ରାଜା ଥିଲେ, ତାହା ହେଇଯିବ ଅପସନ୍ ନମ୍ବର ଡି, ରାଜା ଅନନ୍ତ ପଦ୍ମନାଭ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3 ଅଛି, the description of Kalinga War is found in which Ashokan edict? ତ କଳିଙ୍ଗ ୱାର୍ ଯେଉଁ ହେଇଥିଲା, ତାହା କେଉଁ ଅଶୋକନ ଏଡିକ୍ଟରେ ଲେଖା ହେଇଛି? ଏହା ଗୋଟେ ହେଲା ଆପଣଙ୍କର PYQ। Okay, ଏଇଟା ଗୋଟେ ହେଉଛି PYQ, ଟିକେ ଧ୍ୟାନ ଦେବେ, ବାରମ୍ବାର ଏଇ କୋଶ୍ଚିନ୍ଟା ଆସିଥାଏ। ଓ ତାର ରାଇଟ୍ ଆନ୍ସର୍ଟି ହେଉଛି 13 ରକ୍ ଏଡିକ୍ଟରେ ଲେଖାଯାଇଛି କଳିଙ୍ଗ ୱାର୍ ବିଷୟରେ। ଠିକ୍ ଅଛି। Next question, question number 4, which policy did Ashoka adopt after Kalinga War? Kalinga War ପରେ କେଉଁ ପଲିସିକୁ ଅଶୋକ ଆଡପ୍ଟ କରିଥିଲେ? ତାହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଧମ୍ମ ବିଜୟ। ଓକେ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ତାହାର ନାଁ ହେଉଛି ଧମ୍ମ ବିଜୟ। Next question number 5, according to the 13 Rock Edict, approximately how many people were killed in Kalinga War? ତ ଯେଉଁ 13 ରକ୍ ଏଡିକ୍ଟ ଅଛି, ଓକେ, ସେଥିରେ କଳିଙ୍ଗ ୱାର୍ ବିଷୟରେ ଲେଖାଯାଇଛି ଆଉ କଳିଙ୍ଗ ୱାର୍ରେ କେତେ ଜଣ ଲୋକ ମୃତ୍ୟୁବରଣ କରିଥିଲେ ଆଉ ସେ ବିଷୟରେ ଲେଖାଯାଇଛି। ତ ତାର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, 1 ଲକ୍ଷ ଲୋକ। ଓକେ, ତ କେତେ ଲୋକ ମରିଥିଲେ? 1 ଲକ୍ଷ ଲୋକ। ତାହା କେଉଁଠି ମେନସନ୍ ଅଛି? କଳିଙ୍ଗ ୱାର୍ ବିଷୟରେ ଯେଉଁ କଳିଙ୍ଗ ୱାର୍ ହେଇଥିଲା, ତାହା କେଉଁଠି ମେନସନ୍ ଅଛି? 13th rock ଏଡିକ୍ଟରେ। ଆଉ ତାହା ସେଠାରେ ଲେଖାଯାଇଛି 1 ଲକ୍ଷ ଲୋକ ସେଠାରେ ମୃତ୍ୟୁବରଣ କରିଥିଲେ। Next question, question number 6, by what name was Ashoka known before the Kalinga War? Kalinga War ହେବା ଆଗରୁ ଅଶୋକଙ୍କୁ କ'ଣ ବୋଲି ଜଣାଯାଉଥିଲା କି ତାଙ୍କର ଅନ୍ୟ ନାମ କ'ଣ ଥିଲା? ସେଇଟା ହେଉଛି, ତାଙ୍କର ନାଁ ହେଉଛି ଚଣ୍ଡାଶୋକ। ଓକେ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ଦେଖନ୍ତୁ, କଳିଙ୍ଗ ୱାର୍ ନ ହେବା ଆଗରୁ ତାଙ୍କ ନାଁ ଥିଲା ଚଣ୍ଡାଶୋକ ଏବଂ କଳିଙ୍ଗ ୱାର୍ ସରିଲା ପରେ ସେ ଯେତେବେଳେ ଧର୍ମ ପରିବର୍ତ୍ତନ କରିଥିଲେ, ବୁଦ୍ଧିଜିମକୁ ଆକ୍ସେପ୍ଟ କରିଥିଲେ ଯେତେବେଳେ କଳିଙ୍ଗ ୱାର୍ ପରେ, ସେ ଚଣ୍ଡାଶୋକରୁ କ'ଣ ହୋଇଯାଇଥିଲେ? ଧର୍ମାଶୋକ ହୋଇଯାଇଥିଲେ। ଓକେ, ତ କଳିଙ୍ଗ ୱାର୍ ପୂର୍ବରୁ ସେ ଥିଲେ ଚଣ୍ଡାଶୋକ ଏବଂ କଳିଙ୍ଗ ୱାର୍ ପରେ ସେ ହେଇଗଲେ ଧର୍ମାଶୋକ। Okay, next question, question number 7, which religion influenced Ashoka after the Kalinga War? Kalinga War ପରେ କେଉଁ ରିଲିଜିଅନ୍ଟା ଅଶୋକଙ୍କୁ ଇନଫ୍ଲୁଏନ୍ସ କରିଥିଲା? ତାହା ହେଉଛି ବୁଦ୍ଧିଜିମ୍। ଓକେ, ଆଉ ସେ ବୁଦ୍ଧିଜିମ୍ ବି ଆକ୍ସେପ୍ଟ କରିଥିଲେ। Kalinga is located in which present state? Okay, Kalinga କହିଲେ କ'ଣ? ଆମ ସମସ୍ତଙ୍କୁ ଜାଣିଥିବା, ଆମ ସେହି ଷ୍ଟେଟ୍ରୁ ଏକା ଆସୁଛେ, ତାହାର ନାଁ ହେଉଛି ଓଡ଼ିଶା। ଓକେ, ନେକ୍ସଟ ଯିବା question number 9। Question number 9 କ'ଣ ଅଛି ଦେଖିଦେବା। After Kalinga conquest, what did Ashoka replace Bherighosha with? ଭେରିଘୋଷକୁ ସେ କାହା ସହିତ ରିପ୍ଲେସ୍ କରିଥିଲେ? ତାହାର ରାଇଟ୍ ଆନ୍ସର୍ଟି ହୋଇଯିବ 9 ନମ୍ବରର ଡି, ଧମ୍ମଘୋଷ। ଓକେ, ତ ଯେତେବେଳେ କଳିଙ୍ଗ, ଦେଖ, କଳିଙ୍ଗ ୱାର୍ ଆଗରୁ ତାଙ୍କୁ କୁହାଯାଉଥିଲା ଚଣ୍ଡାଶୋକ, କଳିଙ୍ଗ ୱାର୍ ପରେ ତାଙ୍କୁ କୁହାଗଲା ଧର୍ମାଶୋକ। ଠିକ୍ ଅଛି। ତ କଳିଙ୍ଗ ୱାର୍ ଆଗରୁ କ'ଣ ଥିଲା? ଭେରିଘୋଷ। କଳିଙ୍ଗ ୱାର୍ ପରେ କ'ଣ ହେଇଗଲା ସେଇଟା? ଧମ୍ମଘୋଷ। ଓକେ, ଏଇଟା ମନେ ରଖିବେ। Next question number 10। Question number 10 କ'ଣ କହୁଛି? Which was the impact of Kalinga War on Ashoka's personality? ତ କଳିଙ୍ଗ ୱାର୍ ପରେ ଅଶୋକଙ୍କର ପର୍ସନାଲିଟିରେ କ'ଣ ଦେଖିବାକୁ ମିଳିଥିଲା? ତାଙ୍କର କ'ଣ ହେଇଥିଲା? ଚେଞ୍ଜ ଅଫ୍ ହାର୍ଟ, ତାଙ୍କର ହୃଦୟର ପରିବର୍ତ୍ତନ ହୋଇଥିଲା। ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ଏବଂ ଭେରି ଘୋଷକୁ ସେ ଧର୍ମାଘୋଷରେ ପରିଣତ କରିଥିଲେ କଳିଙ୍ଗ ୱାର୍ ସରିବା ପରେ। Next question number 11, who appointed the Dhamma Mahamatra in the Mauryan administration? Mauryan ଆଡ଼ମିନିଷ୍ଟ୍ରେସନରେ ଧମ୍ମ ମହାମାତ୍ରମାନଙ୍କୁ କିଏ ଆଡ଼ମିସନ୍ କରିଥିଲେ ବା ଆପଏଣ୍ଟ କରିଥିଲେ? ସେ କିଏ? ସେ ଗୋଟିଏ ମାତ୍ର ରାଜା, ସେ ହେଉଛନ୍ତି ଅଶୋକ। ଠିକ୍ ଅଛି। Next question number 12, what was the main duty of Rajukas? Okay, ରାଜୁକାସଙ୍କର main duty କ'ଣ? ଏଇଟା ଗୋଟେ PYQ। Okay, ଏଇଟା ଗୋଟେ previous year question, important question. So ଏଠି ଗୋଟେ କ୍ୱେଶ୍ଚିନ୍ ଅଛି ରାଜୁକାସ। ଓକେ, ରାଜୁକାର ଅର୍ଥ କ'ଣ ହେଉଛି? ରାଜୁକାର ଅର୍ଥ ହେଉଛି rural justice and land administration. Okay, rural justice and land administration ଯିଏ କରୁଥିଲା ତାକୁ ଆମେ କ'ଣ କହୁଥିଲେ ସେ ଟାଇମ୍ରେ? ରାଜୁକା କହୁଥିଲେ। Okay, next question number 13, in Ashoka time Yuktas were offered to which department? ତ ୟୁକ୍ତକୁ ଯେଉଁ ୟୁକ୍ତ ଥିଲେ ତାଙ୍କର ମେନ୍ କାମ କ'ଣ ହେଉଥିଲା? ରେଭିନ୍ୟୁ। କ'ଣ? ଅପସନ୍ ନମ୍ବର ଏ ହେଉଛି ତାର ରାଇଟ୍ ଆନ୍ସର୍, ଯାହାକି ହେଉଥିଲା ରେଭିନ୍ୟୁ। ଠିକ୍ ଅଛି, ୟୁକ୍ତର କାମ କ'ଣ ହେଲା? Revenue. Next question, question number 14, into how many provinces did Ashoka divide his empire? Ashok ନିଜ ଏମ୍ପାୟାରକୁ କେତୋଟି ପ୍ରୋଭିନ୍ସରେ ଡିଭାଇଡ଼ କରିଥିଲେ? ତାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ପାଞ୍ଚଟି ପ୍ରୋଭିନ୍ସରେ ସେ ଡିଭାଇଡ଼ କରିଥିଲେ ନିଜର ଏମ୍ପାୟାରକୁ। Next question number 15, Tosali, Ujjain, Suvarnagiri and Takshashila, okay, were, ଏଇଟା ସବୁ କ'ଣ? ସେ ଟାଇମ୍ରେ, ଅଶୋକଙ୍କ ଟାଇମ୍ରେ ଏସବୁ କ'ଣ ଥିଲା? ଏସବୁ ଥିଲା ତାଙ୍କର ପ୍ରୋଭିନ୍ସିଆଲ କ୍ୟାପିଟାଲ, ଯାହାକି ହେବ ଅପସନ୍ ନମ୍ବର ବି। 15 ନମ୍ବରର କୋଶ୍ଚିନ୍ର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତୋସିଲା, ଉଜ୍ଜୈନ, ସୁବର୍ଣ୍ଣଗିରି ଆଉ ତକ୍ଷଶିଳା ଯାହା ଥିଲା ତାଙ୍କର ସବୁ ଥିଲା provincial capital. Next question number 16, most of Ashokan inscription were written in which language? କେଉଁ ଲାଙ୍ଗୁଏଜରେ ଅଶୋକଙ୍କର ବହୁତ ସାରା ଇନସ୍କ୍ରିପସନ୍ ଲେଖା ହୋଇଛି? ଓକେ, ଆଉ ତାହା ହେଉଛି ଅପସନ୍ ନମ୍ବର ସି, ପ୍ରାକୃତ ଲାଙ୍ଗୁଏଜ। କେଉଁ ଲାଙ୍ଗୁଏଜରେ? ପ୍ରାକୃତ ଲାଙ୍ଗୁଏଜରେ ଅଶୋକଙ୍କର ବହୁତ ସବୁ ଇନସ୍କ୍ରିପସନ୍ ଲେଖା ହୋଇଛି। Next question number 17, how many major rock edict of Ashoka have been found? ଅଶୋକଙ୍କର କେତେଟା ମେଜର ରକ୍ ଏଡିକ୍ଟ ମିଳିଛି? ତାହାର ରାଇଟ୍ ଆନ୍ସର୍ ହେଉଛି 14 ମେଜର ରକ୍ ଏଡିକ୍ଟ। କେତେଟା ମେଜର? 14 ମେଜର ରକ୍ ଏଡିକ୍ଟ ଦେଖିବାକୁ ମିଳିଛି। Next question number 18, the top of Ashoka pillar, Ashoka pillar ଯେଉଁ ଟପ୍ ଅଛି ସେ ଏଡିକ୍ଟଟା କେଉଁ ଆନିମଲରେ ଡେକୋରେଟ୍ କରାଯାଇଛି? ଓକେ, ଆଉ ତାର ରାଇଟ୍ ଆନ୍ସର୍ ହେଉଛି ଲାୟନ୍। ଓକେ, ତ ଅଶୋକଙ୍କର ପିଲର ଏଡିକ୍ଟରେ ଯେଉଁ ଏନିମଲ୍ ଟପ୍ରେ ରଖାଯାଇଛି ତାର ନାଁ ହେଉଛି ଲାୟନ୍। ତ ଭୁଲ କରିବେନି, ଟିକେ ଅପସନ୍କୁ ଭଲକି ଦେଖିକି କରିବେ। ରାଇଟ୍ ଆନ୍ସର୍ ହେବ ଆପଣଙ୍କର lion. Next, under Dhamma what did Ashoka emphasize the most? Okay, ତ ଧମ୍ମର ଅର୍ଥ ଏଇଠି ଅଶୋକ କ'ଣ କହିଛନ୍ତି? ସେ କହିଛନ୍ତି non violence and tolerance. Okay, ଅଶୋକଙ୍କର ମତରେ ଧମ୍ମର ଅର୍ଥ ହେଉଛି ନନ୍ ଭାୟୋଲେନ୍ସ ଏବଂ tolerance. Next, for what purpose did Ashoka appointed Prativedakas? Okay, ତ ପ୍ରତିବେଦକସ୍ ମାନଙ୍କୁ କାହିଁକି ଅଶୋକ ଆପଏଣ୍ଟ କରିଥିଲେ? ତାହାର ରାଇଟ୍ ଆନ୍ସର୍ ହେଉଛି ଟୁ here people's complaints. ଲୋକମାନଙ୍କର କମ୍ପ୍ଲେନ୍କୁ ଶୁଣିବା ପାଇଁ ସେ ଏହାକୁ ପ୍ରତିଷ୍ଠା କରିଥିଲେ। ତାଙ୍କର ମେନ୍ ପର୍ପସ୍ ଏହା ଥିଲା କି କେମିତି ଲୋକମାନଙ୍କର କମ୍ପ୍ଲେନ୍ସକୁ ସେ ଶୁଣିପାରିବେ ଆଉ ତାଙ୍କ ଯାଏଁ ସେସବୁ ପହଞ୍ଚି ପାରିବ। In Mauryan administration what was Snigdha? Okay, Mauryan ଆଡମିନିଷ୍ଟ୍ରେସନରେ ସ୍ନିଗ୍ଧାର ଅର୍ଥ କ'ଣ ଏଠି? ତାର ଅର୍ଥ ହେଉଛି ଟ୍ରେଜରୀ। କ'ଣ ହେଉଛି ତାର ଅର୍ଥ? ଟ୍ରେଜରୀ। ଓକେ, ତ ଆପଣ ଯେତେବେଳେ କ୍ୱେଶ୍ଚିନ୍ ଆସିବ ଟିକେ ଦେଖିକି କରିବେ। ତ ସ୍ନିଗ୍ଧାର ମେନ୍ ଆଡମିନିଷ୍ଟ୍ରେସନ୍ କ'ଣ ହେଉଛି? Treasury. Next, Ashoka banned the killing of which animal? Okay, Ashok କେଉଁ ଆନିମଲ୍କୁ ମାରିବା ପାଇଁ ମନା କରିଥିଲେ? ଓକେ, ଏହାର ରାଇଟ୍ ଆନ୍ସର୍ଟି ହେଉଛି ୟୁଜୁଆଲି ଆନିମଲ୍ସ ସ୍ଲଟର, ମାନେ କେଉଁ ବି ଆନିମଲ୍ସକୁ ମାରିବା ପାଇଁ ସେ ମନା କରିଥିଲେ। ସେ କ'ଣ ହେଇଥିଲେ? ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ। ଧର୍ମ ପରିବର୍ତ୍ତନ କଲା ପରେ ସେ ବୁଦ୍ଧିଜିମ୍କୁ ନେଇଥିଲେ ଆଉ ବୁଦ୍ଧିଜିମ୍ରେ ସେ ଧମ୍ମ ମହାମତମାନଙ୍କୁ ଏବଂ ତାଙ୍କର ବହୁତ ସାରା ରକ୍ ଏଡିକ୍ଟ, ପିଲର ଏଡିକ୍ଟରେ ସେ କହିଥିଲେ ଯେ ଆନିମଲ୍ ସାକ୍ରିଫାଇସ୍କୁ ବନ୍ଦ କରାଯିବା ଉଚିତ। Next, Question number 23. What was Ashoka's purpose behind Dhamma Yatra? ଧମ୍ମୟାତ୍ରାରେ ଅଶୋକଙ୍କର main purpose କ'ଣ ଥିଲା ଧମ୍ମୟାତ୍ରାର? ଏହାର ମେନ୍ ପର୍ପସ୍ ଥିଲା connect with people and Dhamma propagation. Okay, ସେ କେମିତି ବହୁତ ସାରା ଲୋକଙ୍କ ସହିତ କଣ୍ଟାକ୍ଟ କରିପାରିବେ ଏବଂ ଧମ୍ମକୁ ନେଇକି କେମିତି ସେ ଆଗକୁ ବଢ଼େଇ ପାରିବେ, ସେ ବିଷୟରେ ଅଶୋକଙ୍କର ମେନ୍ ପର୍ପସ୍ ଥିଲା ଧମ୍ମୟାତ୍ରାର। Next, in Ashoka inscription, which other name appears in Devanampriya? Devanampriya ସହିତ ଆଉ କେଉଁ ନାଁ ଆସେ? ଏଇଟା ଆପଣ ସମସ୍ତଙ୍କୁ ଜଣାଥିବ, ସେଇଟା ହେଉଛି ପ୍ରିୟଦର୍ଶୀ। ଓକେ, ଦେବନାମ ପ୍ରିୟ, ପ୍ରିୟଦର୍ଶୀ ମଧ୍ୟ ତାଙ୍କୁ କୁହାଯାଏ। How many years after his coronation did Ashoka appointed Dhamma Mahamatra? ତାଙ୍କର ରାଜ୍ୟାଭିଷେକ ହେବାର କେତେ ବର୍ଷ ପରେ ଅଶୋକ ଧମ୍ମ ମହାମାତ୍ୟ ଆପଏଣ୍ଟମେଣ୍ଟ କରିଥିଲେ? ସେଇଟା ହେଉଛି 14 ବର୍ଷ, ଯାହାକି ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର right answer. Next, question number 26. Where did Ashoka send his son Mahendra to propagate Dhamma? Okay, ସେ ମହେନ୍ଦ୍ରକୁ କେଉଁଠି ପଠାଇଥିଲେ? ଶ୍ରୀଲଙ୍କା। କେଉଁଠି ପଠାଇଥିଲେ? ଶ୍ରୀଲଙ୍କା। ମହେନ୍ଦ୍ର ସାଙ୍ଗେ ତାଙ୍କର ଅନ୍ୟ ଆଉ ଗୋଟେ ଝିଅ ଥିଲା ସଂଘମିତ୍ରା, ସଂଘମିତ୍ରାକୁ ବି ସେ ପଠାଇଥିଲେ। Next question, what did Sanghamitra take to Sri Lanka? Okay, ଏହାର ରାଇଟ୍ ଆନ୍ସର୍ଟି ହେଇଯିବ branch of Bodhi tree. Okay, ତ ମୁଁ ଏଠି କହିଥିଲି ଯେମିତି ଅଶୋକ ତାଙ୍କର ନିଜ ପୁଅ ମହେନ୍ଦ୍ର ଏବଂ ତାଙ୍କର ଝିଅ ସଂଘମିତ୍ରାକୁ କେଉଁଠିକି ପଠାଇଥିଲେ? ଶ୍ରୀଲଙ୍କା। ଆଉ ସଂଘମିତ୍ରା ନିଜ ସହିତ କ'ଣ ନେଇକି ଯାଇଥିଲା? Branch of Bodhi tree. Next, question number 28. Under whose presidency was the third Buddhist council held during Ashokan time? Ashok ସମୟରେ ଯେଉଁ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା, ଓକେ, ଏଇଟା ଗୋଟେ ପଏଣ୍ଟ ମନେ ରଖିଦେବ କି ଅଶୋକଙ୍କ ସମୟରେ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ହୋଇଥିଲା। ଆଉ ଏହି ବୁଦ୍ଧିଷ୍ଟ କାଉନସିଲ୍ର ପ୍ରେସିଡେନ୍ସି କିଏ କରିଥିଲେ? ନମ୍ବର 28ର ରାଇଟ୍ ଆନ୍ସର୍ ହେଇଯିବ ମୋଗଲିପୁତ ତିସ୍ତା। ଓକେ, ମୋଗଲିପୁତ ତିସା। Next, question number 29. What was the main object of third Buddhist council? Third Buddhist councillor main objectives କ'ଣ ଥିଲା? ତାହା ହେଉଛି purification of Sangha and unity in Dhamma. Okay, ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option number B, purification of Sangha and unity of Dhamma ଥିଲା ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ର main objective. To which Yavana king did Ashoka send Dhamma message? କେଉଁ ୟବନ କିଙ୍ଗକୁ ଅଶୋକ ଧମ୍ମର ମେସେଜ ସେଣ୍ଡ କରିଥିଲେ? ତ 30 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ତୁମର option number B. Okay, option number B ହେଇଯିବ ତୁମର ରାଇଟ୍ ଆନ୍ସର୍, ଯିଏକି ହେଉଛି ଆଣ୍ଟିଓକସ୍ ଟୁ ଏବଂ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର right answer. Next, question number 31. କ'ଣ କହିଛି question 31? Which country become the biggest center of Ashoka Dhamma propagation? Okay, ତ କେଉଁ କଣ୍ଟ୍ରି, ସେ କଣ୍ଟ୍ରିର ନାଁ କ'ଣ? ସେ କଣ୍ଟ୍ରି ହେଉଛି ଆପଣଙ୍କର ଶ୍ରୀଲଙ୍କା। ଓକେ, ଏବେ ବି ଦେଖିବେ ଯଦି ଶ୍ରୀଲଙ୍କାରେ ବି ବୁଦ୍ଧିଜିମ୍ ବହୁତ ସ୍ପ୍ରେଡ୍ ହେଇଛି ଆଉ ସେଠି ଅଶୋକଙ୍କୁ ବି ବହୁତ ମାନନ୍ତି। ଓକେ, ତ ବିଗେଷ୍ଟ ସେଣ୍ଟରଟା ଯଦି ପଚାରିଯିବ କେଉଁଟା ଅଶୋକ ଧମ୍ମ ପ୍ରପାଗେସନର, ସେଟା ହେଉଛି ଶ୍ରୀଲଙ୍କା। ଶ୍ରୀଲଙ୍କାରେ ସେ ବହୁତ ସ୍ପ୍ରେଡ୍ କରିଥିଲେ। ଆଉ ଏଇଟା ବି ପଢ଼ିଲେ ଆମେ, ଶ୍ରୀଲଙ୍କାକୁ ସେ ନିଜର ପୁଅ ଏବଂ ଝିଅ ସଂଘମିତ୍ରା ଆଉ ତାଙ୍କର ଝିଅ ସଂଘମିତ୍ରାକୁ ସେଠାକୁ ପଠାଇଥିଲେ। ଓକେ, ବ୍ରାଞ୍ଚ ଅଫ୍ ବୁଦ୍ଧି ଟ୍ରି ସାଙ୍ଗେ। Next, question number 32. Which Sri Lankan ruler adopt Buddhism due to Ashoka influence? ଅଶୋକଙ୍କର ଇନଫ୍ଲୁଏନ୍ସରେ କେଉଁ ରାଜା, ଶ୍ରୀଲଙ୍କାର କେଉଁ ରାଜା ସେ ବୁଦ୍ଧିଜିମ୍କୁ ଆକ୍ସେପ୍ଟ କରିଥିଲେ? ତାଙ୍କ ନାଁ ହେଉଛି ଦେବନାମପ୍ରିୟା ତିସା। ଓକେ, ତାଙ୍କ ନାଁ କ'ଣ? ଦେବନାମପ୍ରିୟା ତିସା। Next, question number 33. Ashoka describe Dhamma Vijaya as superior to which victory? ସେ ଧମ୍ମ ବିଜୟ ଠାରୁ କାହାକୁ ତଳେ, ମାନେ ପ୍ରଥମେ ସେ କ'ଣ କରୁଥିଲେ? ତାର ରାଇଟ୍ ଆନ୍ସର୍ଟି ପ୍ରଥମେ କହିଦେଉଛି ମୁଁ। ତାର ରାଇଟ୍ ଆନ୍ସର୍ଟି ହେଇଯିବ ଆମର ଭେରି ବିଜୟ। ଓକେ, ତ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ତ କୋଶ୍ଚିନ୍ ଯଦି ଦେଖିବେ, ଅଶୋକ କ'ଣ ଡେସ୍କ୍ରାଇବ୍ କରୁଛି? ଧମ୍ମ ବିଜୟ। ଏ ଗୋଟେ ହେଲା ଧମ୍ମ ବିଜୟ, ଆଉ ଗୋଟେ ହେଲା ଭେରି ବିଜୟ। ଠିକ୍ ଅଛି। ତ କେଉଁଟା ସୁପିରିୟର ସେ କହୁଛନ୍ତି ଏଇଠି? ୟାଠୁ ସୁପିରିୟର କିଏ? ଭେରି ବିଜୟ। ଠିକ୍ ଅଛି। ଧମ୍ମ ବିଜୟ ସବୁଠୁ ନମ୍ବର ୱାନ୍ ରହିବ, ତାପରେ ରହିବ ଭେରି ବିଜୟ। ଠିକ୍ ଅଛି। Next, question number 34. To which country in West Asia did Ashoka send Dhamma missionary?
ଧମ୍ମ ମିଶନାରୀମାନଙ୍କୁ ଯେଉଁ ସେଣ୍ଡ କରିଥିଲେ ଅଶୋକା ୱେଷ୍ଟ ଏସିଆକୁ, ସେଟା କେଉଁଠିକି? ଓକେ, ସେଇଟା ହେଉଛି ଆପଣଙ୍କର ସିରିଆ, ଇଜିପ୍ଟ ଆଣ୍ଡ, ଏକ ମିନିଟ୍, ମୁଁ ଅଣ୍ଡରଲାଇନ୍ କରିଦେଉଛି, Syria, Egypt and Macedonia. Okay, ଏ ତିନିଟି ଯେଉଁ କଣ୍ଟ୍ରି ଅଛି, ୱେଷ୍ଟ ଏସିଆ କଣ୍ଟ୍ରି, ସେଠାକୁ ଅଶୋକ କ'ଣ କରିଥିଲେ? ଧମ୍ମ ମିଶନାରୀମାନଙ୍କୁ ସେଣ୍ଡ କରିଥିଲେ। ତ କେଉଁ କେଉଁଠିକୁ ସେଣ୍ଡ କରିଥିଲେ? Syria, Egypt and Macedonia. Okay, next question number 35. Which Buddhist council was held during Ashoka time? ଏବେ ଆମେ ପଢ଼ିକି ଆସିଲେ ଅଶୋକ ଟାଇମ୍ରେ କେଉଁ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା, ତାହା ହେଉଛି ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍, ଯେଉଁଟାକି option number C. Next question number 36. To visit Mahendra and Sanghamitra to Sri Lanka is mention in which text? କେଉଁ ଟେକ୍ସଟରେ ଏହି ବିଷୟରେ ଦିଆଯାଇଛି କି ତାଙ୍କ ଝିଅ ସଂଘମିତ୍ରା ଏବଂ ତାଙ୍କ ପୁଅ ମହେନ୍ଦ୍ର ଶ୍ରୀଲଙ୍କାକୁ ଧମ୍ମ ଶ୍ରୀଲଙ୍କାକୁ ବୁଲିବାକୁ ଯାଇଥିଲେ, ମାନେ ଭିଜିଟ୍ କରିଥିଲେ? ଅଶୋକ କହିଥିଲେ କି ତୁମେ ଯାଇ ଶ୍ରୀଲଙ୍କା ଭିଜିଟ୍ କର ତାଙ୍କର ପୁଅ ଏବଂ ଝିଅକୁ। ଓକେ, ତ ଏଇଟା 36ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ତୁମର? Option number B. Next ଦେଖିବା question number 37. Question number 37 କ'ଣ କହିଛି? Ashoka appointed the people of which Yavana for Dhamma propaganda? ସେ କେଉଁ ବର୍ଣ୍ଣର ପିପଲକୁ ଆପଏଣ୍ଟ କରିଥିଲେ? ଏହା ହେବ ଅଲ୍ ବର୍ଣ୍ଣ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର right answer. Who build the Sanchi Stupa? Sanchi ସ୍ତୂପ କିଏ ବିଲ୍ଡ କରିଛନ୍ତି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅଶୋକ। ଅଶୋକ ସାଞ୍ଚି ସ୍ତୂପ ବିଲ୍ଡ କରିଛନ୍ତି। ନେକ୍ସଟ ଆପଣଙ୍କର question number 39. In his edict, which script did Ashoka call Dhamma Lipi? ଧମ୍ମଲିପି ସେ କାହାକୁ କହିଛନ୍ତି? ବ୍ରାହ୍ମୀ ସ୍କ୍ରିପ୍ଟକୁ। କେଉଁ ସ୍କ୍ରିପ୍ଟକୁ? ବ୍ରାହ୍ମୀ ସ୍କ୍ରିପ୍ଟକୁ ସେ ଧମ୍ମଲିପି ବୋଲି ଡେସ୍କ୍ରାଇବ୍ କରିଛନ୍ତି। ଓକେ, ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ମାନଙ୍କ ପାଇଁ। What was the core basis of Ashoka Dhamma policy? Ashoka Dhamma ପଲିସିଙ୍କର main core basis କ'ଣ? ତାଙ୍କର ମେନ୍ ଆଇଡ଼ିଓଲୋଜି କ'ଣ ଥିଲା? ସେଇଟା ଥିଲା ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର right answer, respect for all religion. କ'ଣ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍ଟା? ହେଇଯିବ ରେସ୍ପେକ୍ଟ ଫର୍ ଅଲ୍ ରିଲିଜିଅନ୍। ଯେତେ ବି ରିଲିଜିଅନ୍ ଅଛି, ସମସ୍ତଙ୍କୁ ଆମକୁ କ'ଣ କରିବାକୁ ପଡ଼ିବ? ରେସ୍ପେକ୍ଟ କରିବାକୁ ପଡ଼ିବ। ଓକେ, ତ ଏଇଠି ଆପଣଙ୍କର ସେସନ୍ଟା ଶେଷ ହେଲା 40ଟି କୋଶ୍ଚିନ୍ରେ ଅଶୋକାଙ୍କର। ତ ମୁଁ ଚାହିଁବି ଆପଣ ଏ ସେସନ୍କୁ ଫୁଲ୍ ଦେଖନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହିତ ବି ଏହାକୁ ସେୟାର କରନ୍ତୁ। ଆଉ ମୁଁ ଚାହୁଁଛି ଆପଣମାନେ ମୋ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ do not forget to subscribe. Subscribe କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ବି ପଠାନ୍ତୁ, ସେମାନେ ବି ଯେମିତି ପଢ଼ିପାରିବେ, ସେମାନେ ବି ଯେମିତି ଭଲ ସ୍କୋର କରିପାରିବେ। ତ ଲାଷ୍ଟ ଏତିକି କହିବି, thank you. ପରିଶ୍ରମ କରି ଚାଲନ୍ତୁ, ପରିଶ୍ରମର ଫଳ ଆଜି ନହେଲେ କାଲି ଆପଣଙ୍କୁ ନିଶ୍ଚିତ ମିଳିବ। Thank you.